ଆମ ସରକାର ଆସିଲା ପରେ ପ୍ରଥମ ଥର କରି ରାଜ୍ୟସ୍ତରୀୟ ବନଖଣ୍ଡ ଅଧିକାରୀମାନଙ୍କର ସମ୍ମିଳନୀ ଏଠି ଆୟୋଜିତ କରାଯାଇଛି। ଇଏ ହେଉଛି ପ୍ରଥମ ସମ୍ମିଳନୀ ଯେଉଁଥିରେ କି ACS ଲେବୁଲରୁ ଉପରସ୍ଥ ଅଧିକାରୀ ପର୍ଯ୍ୟନ୍ତ ଇଏ ସର୍ବକାଳୀନ ପ୍ରଥମ ଥର ପାଇଁ ଏଭଳି ଏକ ସମ୍ମିଳନୀ ଆୟୋଜିତ କରାଯାଇଛି। ଏଥିରେ ରାଜ୍ୟରେ ଜଙ୍ଗଲ ଏବଂ ବୃକ୍ଷ ଆଚ୍ଛାଦିତ ଅଞ୍ଚଳ 559 ବର୍ଗ କିଲୋମିଟର ବୃଦ୍ଧି ଘଟିଛି ଏବଂ ଏହା ଅତ୍ୟନ୍ତ ଖୁସିର କଥା, ଆନନ୍ଦର ବିଷୟ ଯେ ସର୍ବଭାରତୀୟ ସ୍ତରରେ ଆମେ ଏ କ୍ଷେତ୍ରରେ ତୃତୀୟ ସ୍ଥାନ ଅଧିକାର କରିଛୁ। ଏବଂ ସେଇଭଳି ଭାବରେ ମଧ୍ୟ ଯେଭଳି ଭାବରେ ଯେତେବେଳେ ବାତ୍ୟା ଆସେ, ସମୁଦ୍ର ବେଳାଭୂମି ଅଞ୍ଚଳମାନଙ୍କରେ ହେନ୍ତାଳ ବଣ ଯେଉଁ ଅଛି ତାକୁ ବୃଦ୍ଧି କରିବା ପାଇଁ ଯେଉଁ ଯୋଜନା ସବୁ ରଖାଯାଉଥିଲା, ତାହାର ମଧ୍ୟ ବୃଦ୍ଧି ଘଟିଛି। ସେଥିରେ 1.55 ବର୍ଗ କିଲୋମିଟର ହେନ୍ତାଳ ବନ ମଧ୍ୟ ତା'ର ବୃଦ୍ଧି ଘଟିପାରିଛି। ଏବଂ ବିଶେଷ କରିକିରି ବଡ଼ କଥା ହେଉଛି ଜଙ୍ଗଲ ବୃଦ୍ଧି, ତାହାର ସୁରକ୍ଷା ଏବଂ ଜଙ୍ଗଲର ନିଆଁକୁ କିଭଳି ଭାବରେ ରୋକାଯାଇପାରିବ, ତାହା ଉପରେ ସବୁଠାରୁ ବଡ଼ ଫୋକସ୍ କରାଯାଉଛି। ଆଜିର ଯେଉଁ ବନଖଣ୍ଡ ଅଧିକାରୀମାନଙ୍କର ଯେଉଁ ସମ୍ମିଳନୀ ଚାଲିଛି, ଏ ସମ୍ମିଳନୀରେ ଗୋଟେ ବଡ଼ ଫୋକସ୍ କରାଯାଇପାରିଛି। ଏବଂ ବିଶେଷ କରିକି ଆମ ଏଇ ଜଙ୍ଗଲ ବିଭାଗ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆମେ ପ୍ରାଧାନ୍ୟ ଦେଇଛୁ ଏବଂ ଗତ ଆର୍ଥିକ ବର୍ଷରେ ବିଭିନ୍ନ ସ୍ଥାନମାନଙ୍କରେ ରାଜ୍ୟରେ ବନୀକରଣ କ୍ଷେତ୍ରରେ 30,750 ହେକ୍ଟର ଅଞ୍ଚଳରେ ବିଭାଗ ପକ୍ଷରୁ ପାଖାପାଖି 2 କୋଟି ଚାରାରୋପଣ କରାଯାଇଛି। ଏହା ନିଶ୍ଚିତ ଭାବରେ ଗୋଟେ ଜଙ୍ଗଲ ବିଭାଗର ବଡ଼ ସଫଳତା କୁହାଯାଇପାରିବ। ଏବଂ ବିଶେଷ କରିକି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ଜଙ୍ଗଲ ସୃଷ୍ଟିକୁ ଏକ ମିଶନ ହିସାବରେ ନେବା ପାଇଁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବହୁ ବଡ଼ ଗୁରୁଦାୟିତ୍ୱ ସେ ନେଇଛନ୍ତି ଏବଂ ଏକ ପେଡ଼ ମା କେ ନାମ, ଏକ ପେଡ଼ ମା କେ ନାମ ଏହି ଅଭିଯାନରେ ସେ ଆଜି ବୃକ୍ଷରୋପଣ କରାଇବା ପାଇଁ ଲୋକମାନଙ୍କୁ ଅପିଲ କରିଥିଲେ। ବିଭାଗ ତରଫରୁ, ଲୋକମାନଙ୍କ ତରଫରୁ, ବିଭିନ୍ନ ପ୍ରତିଷ୍ଠାନ ତରଫରୁ ଏ କାର୍ଯ୍ୟକ୍ରମକୁ ସମର୍ଥନ ଦେବା ଏବଂ ଭାଗିଦାରୀ ହେବା କାରଣରୁ ଏବଂ ଆମ ଓଡ଼ିଶାର ଯାହା ଟାର୍ଗେଟ୍ ଦିଆଯାଇଥିଲା ଆମକୁ 6 କୋଟି 50 ଲକ୍ଷ ଚାରା ବୃକ୍ଷରୋପଣ କରିବା ପାଇଁ, ଆମେ ତାକୁ ଆଚିଭ୍ କଲୁ ଏବଂ 6 କୋଟି 50 ଲକ୍ଷ ଜାଗାରେ 6 କୋଟି 72 ଲକ୍ଷ ଚାରା ବୃକ୍ଷରୋପଣ କରିକିରି ଶତ ପ୍ରତିଶତରୁ ଅଧିକ, 105% ଆମେ ବୃକ୍ଷରୋପଣ କରିକିରି ଏକ ଦେଶରେ ଚତୁର୍ଥ ସ୍ଥାନ ଅଧିକାର କରିବା ମଧ୍ୟ ବହୁତ ବଡ଼ ଭୂମିକା ଆମେ ନେଇପାରିଛନ୍ତି। ଏଣୁ ନିଶ୍ଚିତ ଭାବରେ ଏହାକୁ ଆଖି ଆଗରେ ରଖିକି ବଡ଼ ଚ୍ୟାଲେଞ୍ଜ ହିସାବରେ ଆମେ ପୁଣି ଚଳିତ ଆର୍ଥିକ ବର୍ଷରେ ଆମେ ନେଇଛୁ। ସେଥିରେ ଆଉ କୋଟିଏ ଅଧିକ ବଢ଼େଇ 7.5 କୋଟିର ଚାରା ବୃକ୍ଷରୋପଣ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ ଏବଂ ଗୋଟିଏ ମାସିଭ୍ ଡ୍ରାଇଭ୍ କରିବା ପାଇଁ ମଧ୍ୟ ଆମେ ଯୋଜନା କରିଛୁ। ଗତ କିଛି ଦିନ ପୂର୍ବରୁ ଏହାକୁ ମୁଁ ଏକ ବୈଠକ ଆହ୍ୱାନ ଡାକିଥିଲି ଏବଂ ସେଥିରେ ନିଷ୍ପତ୍ତି ନେଇଛୁ ଏ ବିଭାଗ ତରଫରୁ ଏବଂ ସମସ୍ତଙ୍କୁ ଏଥିରେ ସମ୍ପୃକ୍ତି କରାଯିବ। ସେଥିରେ ସରକାର ବିଭାଗ, ଏ ବନ ବିଭାଗ, ତା ସହିତ ସରକାର ବିଭିନ୍ନ ବିଭାଗ, ସ୍କୁଲ, କଲେଜ, ପ୍ରତିଷ୍ଠାନ, ଅନୁଷ୍ଠାନ, NGO ଏବଂ ତାଙ୍କ ସହିତ ମଧ୍ୟ ବ୍ୟକ୍ତି ବିଶେଷରେ ସମସ୍ତଙ୍କୁ ଇନଭଲ୍ଭ କରାଯିବ ଏବଂ ପ୍ରେସ୍ ମିଡ଼ିଆର ଭାଇମାନଙ୍କୁ ମଧ୍ୟ ସେଥିରେ ସମ୍ପୃକ୍ତ କରାଯିବ। ଏବଂ ଗୋଟିଏ ଦିନରେ, ଅର୍ଥାତ୍ ଆସନ୍ତା ସେପ୍ଟେମ୍ବର ମାସ 17 ତାରିଖରେ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ଜନ୍ମ ଜୟନ୍ତୀ, ଜନ୍ମଦିନ, ତାଙ୍କର ଏଇ ଜନ୍ମଦିନରେ ଆମେ 75 ଲକ୍ଷ ଚାରା ବୃକ୍ଷରୋପଣ କରିବା ପାଇଁ ଗୋଟିଏ ଦିନରେ ନିଷ୍ପତ୍ତି ନେଇଛୁ ଏବଂ ସେଥିପାଇଁ ଏଇ ଯେଉଁ ମାସିଭ୍ ଡ୍ରାଇଭ୍ ହେବ, ତାହାର ସମସ୍ତ ପ୍ରକାରର ଯୋଜନା ଚାଲିଛି। ନିଶ୍ଚିତ ଭାବରେ ଏହାକୁ ସଫଳ କରିବା ପାଇଁ ଆମେ ଯେଉଁ ଯୋଜନା ରଖିଛୁ, ଯେଉଁ ପ୍ରସ୍ତୁତିକରଣ ଚାଲିଛି, ତାହା ସଫଳ ଆମେ ହେଇପାରିବୁ।
ବର୍ତ୍ତମାନ ପ୍ରାୟ ପ୍ରତିଦିନ 10 ଲକ୍ଷ ଆଭରେଜରେ ଚାରା ବୃକ୍ଷରୋପଣ କରାଯାଉଛି ଏବଂ 3 କୋଟି 6 ଲକ୍ଷ ଇତିମଧ୍ୟରେ ଆମେ ଏକ ଭଲ ସ୍ଥିତିରେ ପହଞ୍ଚିକରି ପ୍ରତିଦିନ ଏଇଟା ଚାଲିଛି ଆମର ଏବଂ ଡିସେମ୍ବର ମାସ ପର୍ଯ୍ୟନ୍ତ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଇଏ ଚାଲିବ। ଏବଂ ଆମର ଯେଉଁ ଲକ୍ଷ୍ୟ ରହିଛି 2036, 2036 ଯେତେବେଳେ ଆମର ସ୍ୱପ୍ନ ଏବଂ ଆମର ସଂକଳ୍ପ ରହିଛି ଯେ ଆମେ ସମୃଦ୍ଧ ଓଡ଼ିଶା ଗଠନ କରିବୁ, ଆଉ ସେତେବେଳେ ମଧ୍ୟ ଏ ବିଭାଗ ତରଫରୁ ଆମେ ସବୁଜ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ଆମେ ଯୋଜନା ରଖିଛୁ, ସଂକଳ୍ପ ନେଇଛୁ, ତାକୁ ନିଶ୍ଚିତ ଭାବରେ ଆମେ ପୂରଣ କରିବୁ। ଆଉ ସେଥିପାଇଁ ଏ ବିଭାଗ ତରଫରୁ ମାନ୍ୟବର ମନ୍ତ୍ରୀ ଜଙ୍ଗଲ ବିଭାଗ ଏବଂ ପରିବେଶର ଇଏ ସେ ସ୍ୱତନ୍ତ୍ର ଭାବରେ ଏହାକୁ ଦାୟିତ୍ୱ ତାଙ୍କୁ ଦିଆଯାଇଛି ଏବଂ ଆମର ଜଙ୍ଗଲ ମନ୍ତ୍ରୀ ସେ ତାଙ୍କର ଘର ମଧ୍ୟ ସେଇ ମୟୂରଭଞ୍ଜର ଶିମିଳିପାଳ ଅଭୟାରଣ୍ୟରେ ଏବଂ ଅଭୟାରଣ୍ୟର ସୁରକ୍ଷା ସହିତ ସାରା ଓଡ଼ିଶାର ଜଙ୍ଗଲ ସୁରକ୍ଷା ସହିତ ନୂତନ ବନୀକରଣ କରିକିରି ଏକ ଜଙ୍ଗଲ ସୃଷ୍ଟି କରିବା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣି କରିବା ପାଇଁ ଯାହା ସରକାର ନିଷ୍ପତ୍ତି ନେଇଛନ୍ତି, ଆମର ମନ୍ତ୍ରୀ ଗଣେଶ ବାବୁ ତାହାର ନେତୃତ୍ୱ ନେଉଛନ୍ତି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ଓଡ଼ିଶା ଭାରତ ବର୍ଷରେ ସ୍ୱତନ୍ତ୍ରତା ଲାଭ କରିବ, ସ୍ୱତନ୍ତ୍ର ସ୍ଥାନ ଲାଭ କରିବ ଏବଂ ଆମେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି ଏବଂ ବିଶ୍ୱ ତାପନ ଅର୍ଥାତ୍ ଗ୍ଲୋବାଲ୍ ୱାର୍ମିଂ ହେଉଛି, ଏ କ୍ଷେତ୍ରରେ ମଧ୍ୟ ବହୁତ ବଡ଼ ଗୋଟିଏ ଆମେ କଣ୍ଟ୍ରୋଲ କରିବା ପାଇଁ ଆମେ ବଡ଼ ପଦକ୍ଷେପ ନେଉଛୁ। ତାହାଦ୍ୱାରା ଆମର ବଡ଼ କାମଟି ଆମେ ସଫଳତା ନେଇପାରିବୁ ବୋଲି ମୁଁ ଆଶା କରୁଛି।